ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଗତ ବର୍ଷ ଅଗଷ୍ଟ ମାସ ତୁଳନାରେ ଏହି ବର୍ଷ ଜିଏସଟି ଆଦାୟ 28 ପ୍ରତିଶତରୁ ଅଧିକ ହୋଇଛି। 2022 ଅଗଷ୍ଟ ମାସରେ ଜିଏସଟି ରାଜସ୍ୱ ସଂଗ୍ରହ 1,43,612 କୋଟି ଟଙ୍କାରେ ପହଞ୍ଚିଛି। ସେହିପରି 6 ମାସ ଧରି 1.4 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମାସିକ ଜିଏସଟି ରାଜସ୍ୱ ସଂଗ୍ରହ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୂଆଦିଲ୍ଲୀର କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ କରାଯିବ। ଆସନ୍ତା 4 ତାରିଖ ଦିନ ସୋସାଇଟି ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯିବ। ସେହିପରି ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଫେରିବେ ବୋଲି ଖବର ଆସିଛି। ଏହି ଖବର, ଅଙ୍ଗନବାଡ଼ି ସୁପରଭାଇଜରଙ୍କ ପାଇଁ ଖୁସି ଖବର ଆସିଛି। ଚୟନ କମିଟି ସୁପାରିଶ ଆଧାରରେ 2010ରୁ ଅଙ୍ଗନବାଡ଼ି ସୁପରଭାଇଜର ଭାବେ ନିଯୁକ୍ତି ପାଇ କାର୍ଯ୍ୟ କରୁଥିବା ଆବେଦନକାରୀଙ୍କୁ ନିୟମିତ କରାଯିବ। ଏନେଇ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଅର୍ଥାତ୍ ନିୟମିତ ହେବେ ଅଙ୍ଗନବାଡ଼ି ସୁପରଭାଇଜର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ତଥା ଐତିହାସିକ ଦିନ ହେବାକୁ ଯାଉଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଟିଶ ଶାସନର ଶେଷ ସଂକେତ ହଟାଇବେ। ଆଜି ଭାରତୀୟ ନୌସେନା ଏକ ନୂତନ ନୌସେନା ପତାକା ପାଇବ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କୋଚିରେ ଉନ୍ମୋଚିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 30 ଅଗଷ୍ଟ 2022 ସୁଦ୍ଧା ମୋଟ 881.30 ଲକ୍ଷ ମେଟ୍ରିକ୍ ଟନ୍ ପରିମାଣର ଧାନ କିଣିଛନ୍ତି ମୋଦି ସରକାର। ଏଥିପାଇଁ ଦେଶର ପାଖାପାଖି 130.65 ଲକ୍ଷ ଚାଷୀ ଭାଇ ଲାଭବାନ ହୋଇଛନ୍ତି। ଏହିପରି 2022-23 ରବି ଋତୁରେ 30 ଅଗଷ୍ଟ 2022 ସୁଦ୍ଧା 186.92 ଲକ୍ଷ ମେଟ୍ରିକ୍ ଟନ୍ ଗହମ କିଣିଛନ୍ତି କେନ୍ଦ୍ର ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କମିଲା ସୋରିଷ ତେଲ ଦାମ। କେନ୍ଦ୍ର ସରକାରଙ୍କ ଯୋଗଦାନ ପରେ ସୋରିଷ ତେଲ ମୂଲ୍ୟ ହ୍ରାସ ପାଇଛି। ପୂର୍ବରୁ ସୋରିଷ ତେଲ ଲିଟର ପିଛା 190ରୁ 200 ଟଙ୍କାରେ ବିକ୍ରୟ କରାଯାଉଥିଲା। ଏବେ ଏହା 154 ଟଙ୍କାକୁ ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଗଷ୍ଟ 2022ରେ ଓଡ଼ିଶାରେ 3884 କୋଟି ଟଙ୍କାର ଜିଏସଟି ରାଜସ୍ୱ ସଂଗ୍ରହ ହୋଇଛି। ସେହିପରି ଅଗଷ୍ଟ 2021 ତୁଳନାରେ ଅଗଷ୍ଟ 2022ରେ 17 ପ୍ରତିଶତରୁ ଅଧିକ ଜିଏସଟି ରାଜସ୍ୱ ସଂଗୃହୀତ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଘରୋଇ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କ ପାଇଁ ଖୁସି ଖବର। 2009ରେ ସୁପ୍ରିମକୋର୍ଟରେ କରାଯାଇଥିବା ଏକ ଆବେଦନକୁ ସମର୍ଥନ ଜଣାଇ ବେସରକାରୀ ସ୍କୁଲର ଶିକ୍ଷକମାନେ ମଧ୍ୟ ଗ୍ରାଚୁଇଟି ପାଇବା ପାଇଁ ହକଦାର ବୋଲି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅର୍ଥାତ୍ ବେସରକାରୀ ସ୍କୁଲରେ ଶିକ୍ଷାଦାନ କରୁଥିବା ଶିକ୍ଷକମାନେ ମଧ୍ୟ ଗ୍ରାଚୁଇଟି ପାଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଲୋକଙ୍କୁ ମିଳିଲା ଖୁସି ଖବର। 100 ଟଙ୍କା କମିଲା ଗ୍ୟାସ ଦାମ। ଏବେ କମର୍ସିଆଲ ଗ୍ୟାସ ଦାମ 100 ଟଙ୍କା ହ୍ରାସ ପାଇଛି। 19 କେଜି କମର୍ସିଆଲ ଗ୍ୟାସ ମୂଲ୍ୟ ପୂର୍ବରୁ 1976 ଟଙ୍କା 50 ପଇସା ଥିଲା। ଏବେ ଏହା 1885 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ସେହିପରି 14.2 କିଲୋଗ୍ରାମର ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବଢ଼ୁଥିବା ବିବାଦ ମଧ୍ୟରେ ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଭାରତୀୟ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବିକ୍ରାନ୍ତ। ଆଜି କେରଳର କୋଚିରେ ବିକ୍ରାନ୍ତକୁ ନୌସେନାକୁ ଉତ୍ସର୍ଗ କରାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଡିଜିଟାଲ ପେମେଣ୍ଟର ବ୍ୟବହାର ବଢ଼ିବାରେ ଲାଗିଛି। ଡିଜିଟାଲ ପେମେଣ୍ଟ ପାଇଁ ୟୁପିଆଇ ଭଳି ସୁବିଧା ଦ୍ୱାରା ଘରେ ବସି ସହଜରେ ଟଙ୍କା ପଠାଇ ହେଉଛି। ସେହିଭଳି ୟୁପିଆଇ ଦ୍ୱାରା ଡିଜିଟାଲ ପେମେଣ୍ଟ ଟ୍ରାଞ୍ଜାକ୍ସନର ମୂଲ୍ୟ ଚଳିତ ବର୍ଷ ଅଗଷ୍ଟରେ ବଢ଼ି 10.72 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ଖବର, ଓଡ଼ିଶାରେ ହୋଇଥିବା ବନ୍ୟା ପାଇଁ ନବୀନ ସରକାରଙ୍କୁ ଦାୟୀ କରିଛି ବିଜେପି। ଏଥିପାଇଁ କ୍ଷମା ମାଗନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ବିଜେପି ଦାବି କରିଛି। ସେପଟେ ସରକାରଙ୍କ ଅପାରଗତା ପାଇଁ ଏହି ବନ୍ୟା ହେଲା, ଏହା ଏକ ମନୁଷ୍ୟକୃତ ବନ୍ୟା। ସରକାରଙ୍କ ତତ୍ପରତା ଦେଖିବାକୁ ମିଳିନଥିଲା। ତେଣୁ ଓଡ଼ିଶାରେ ବନ୍ୟା ହେବା କାରଣରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି ବୋଲି ବିଜେପି ବିଜେଡ଼ିକୁ ଟାର୍ଗେଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳରେ ଏକ ଜନସଭାକୁ ସମ୍ବୋଧିତ କରି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ଦୁର୍ନୀତିଗ୍ରସ୍ତକୁ ରକ୍ଷା କରିବା ପାଇଁ ବିରୋଧୀ ଏକଜୁଟ ହୋଇଥିବା ସେ ଅଭିଯୋଗ କରିଛନ୍ତି। ମୋଦି କହିଛନ୍ତି, ଆମ ସରକାର ଦେଶର ପ୍ରତିଟି ଗରିବଙ୍କୁ ପକ୍କା ଘର ଯୋଗାଇ ଦେବା ନେଇ ଅଭିଯାନ ଜାରି ରଖିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗରିବଙ୍କୁ ପ୍ରାୟ 2 ଲକ୍ଷ ଘର ଯୋଗାଇ ଦିଆଯାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବାର ଖବର ଆସିଛି। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ ଦିନରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ରହୁଥିବା ଗରିବ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଘର ତିଆରି କରିବା ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ମୋଦି ସରକାରଙ୍କ ହସ୍ତକ୍ଷେପ ପରେ 6000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହେଲା ଲୁହା ରଡ୍ ଦାମ। ଏପଟେ ଓଡ଼ିଶାର ରାଉରକେଲାରେ ଲୁହା ରଡ୍ 56,200 ଟଙ୍କା ଥିବାବେଳେ ଏହା ଏବେ 51,000 ଟଙ୍କାକୁ ହ୍ରାସ ପାଇଥିବାର ଜଣାପଡ଼ିଛି। ଅର୍ଥାତ୍ ଓଡ଼ିଶାରେ ଲୁହା ରଡ୍ ଦାମ 5200 ଟଙ୍କା ଶସ୍ତା ହୋଇଥିବାର ଖବର ମିଳିଛି। ଏହି ଖବର, ଯଦି ଆପଣ ମୋବାଇଲ ବ୍ୟବହାର କରୁଛନ୍ତି ତେବେ ସାବଧାନ ରୁହନ୍ତୁ। ଅତ୍ୟଧିକ ମୋବାଇଲ ଓ ଲାପଟପ୍ ବ୍ୟବହାର ଚର୍ମରେ ବାର୍ଦ୍ଧକ୍ୟ ସ୍ଥିତି ଆଣିବ। କାରଣ ଆମର ମୌଳିକ କୋଶିକା ମୋବାଇଲ, ଲାପଟପ୍ ଆଦି ଇଲେକ୍ଟ୍ରୋନିକ୍ସ ଉପକରଣ ଗୁଡ଼ିକରୁ ନିର୍ଗତ ବ୍ଲୁ ଲାଇଟ୍ ଦ୍ୱାରା ପ୍ରଭାବିତ ହୋଇପାରେ, ଯାହାରି ଫଳରେ ଆମ ଶରୀରର ଚର୍ମ ଉପରେ ବାର୍ଦ୍ଧକ୍ୟ ସ୍ଥିତି ଆଣିବ। ଏନେଇ ଏକ ନୂଆ ଅଧ୍ୟୟନରୁ ତଥ୍ୟ ସାମ୍ନାକୁ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରପ୍ତାନୀ ହେଉଥିବା ଡିଜେଲ ଓ ବିମାନ ଇନ୍ଧନର ଦର ବୃଦ୍ଧି ହୋଇଛି। ଏଣିକି ରପ୍ତାନୀ ହେଉଥିବା ଲିଟର ପିଛା ଡିଜେଲରେ 13.5 ଟଙ୍କା ଓ ବିମାନ ଇନ୍ଧନ ଉପରେ 9 ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିବ, ଯାହାରି ଫଳରେ ଆଗାମୀ ଦିନରେ ଦେଶରେ ଡିଜେଲ ଦାମ ଆହୁରି ମହଙ୍ଗା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ନୌସେନାକୁ ମିଳିଲା ପାସେଞ୍ଜର ଡ୍ରୋନ୍। ଭାରତର ପ୍ରଥମ ପାସେଞ୍ଜର ଡ୍ରୋନ୍ ବରୁଣ ଇଣ୍ଡିଆ ନାଭି ପାଇଁ ପ୍ରସ୍ତୁତ କରାଯାଇଛି, ଯାହା ପ୍ରାୟ 130 କେଜି ଉଠାଇ ପାରିବ। ବରୁଣ ଡ୍ରୋନ୍ ଜଣେ ପାସେଞ୍ଜରକୁ ନେଇପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜିଠାରୁ ଦେବାକୁ ପଡ଼ିବ ଅଧିକ ଟଙ୍କା। କାରଣ ଆଜିଠାରୁ ଜାତୀୟ ପେନ୍ସନ୍ ଯୋଜନାରେ ଖାତା ଖୋଲିଲେ ପଏଣ୍ଟ ଅଫ୍ ପ୍ରୋଜେକ୍ଟ ପିଓପିରେ କମିଶନ ଭରଣା କରିବାକୁ ପଡ଼ିବ। ଏହି କମିଶନ 10 ଟଙ୍କାରୁ ଆରମ୍ଭ କରି 15,000 ଟଙ୍କା ପର୍ଯ୍ୟନ୍ତ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 5 ତାରିଖ ପରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଏହାରି ପ୍ରଭାବରେ 4 ତାରିଖରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଆଗାମୀ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଗରମ ଓ ଗୁଳୁଗୁଳି ଜାରି ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି, ଓଡ଼ିଶାରେ ଗଠନ ହେବ ଓଷ୍ଟିଓପାଥି ପରିଷଦ। ଏଥିପାଇଁ ନବୀନ ସରକାରଙ୍କ ତରଫରୁ ଗଠିତ ହୋଇଥିବା ବିଶେଷଜ୍ଞ କମିଟି ଏ ସମ୍ପର୍କିତ ରିପୋର୍ଟ ପ୍ରଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବରିଷ୍ଠତା ନୁହେଁ, କାମ ଦେଖି ମିଳିବ ନିଯୁକ୍ତି, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ସେପଟେ ରେଳ ବିଭାଗରେ ବର୍ଷ ବର୍ଷ ଧରି ଚାଲି ଆସିଥିବା ପୁରୁଣା ପରମ୍ପରାକୁ ବଦଳାଇବାକୁ ଯାଉଛନ୍ତି ମୋଦି ସରକାର। ସ୍ୱାଧୀନତା ପରେ ଭାରତୀୟ ରେଳବାଇ ପ୍ରଥମ ଥର ପାଇଁ ବର୍ତ୍ତମାନ ବରିଷ୍ଠତା ପରିବର୍ତ୍ତେ କାମ ଆଧାରରେ ବିଭାଗର ସର୍ବୋଚ୍ଚ ସଂସ୍ଥା ରେଳ ବୋର୍ଡର ଚେୟାରମ୍ୟାନ୍ ତଥା ସଦସ୍ୟମାନଙ୍କୁ ନିଯୁକ୍ତ କରିବ। ଅର୍ଥାତ୍ ରେଳବାଇରେ ବରିଷ୍ଠତା ନୁହେଁ, କାମ ଦେଖି ନିଯୁକ୍ତି ମିଳିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦ୍ରୁତ ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଚଳିତ ବର୍ଷର ସବୁଠାରୁ ବଡ଼ ବାତ୍ୟା ଏବେ ମଣିଷ ସମାଜ ଆଡ଼କୁ ମୁହାଁଉଛି। ପୂର୍ବ ଚାଇନା ସମୁଦ୍ର ଦେଇ ଏହା ସ୍ଥଳଭାଗ ଗତି କରିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଅନଲାଇନ୍ ଗେମ୍ ଖେଳି ଟଙ୍କା ରୋଜଗାର କରୁଛନ୍ତି, ତେବେ ଦେବାକୁ ପଡ଼ିବ ଟ୍ୟାକ୍ସ ଟଙ୍କା। ସେପଟେ ପୂର୍ବ ଆର୍ଥିକ ବର୍ଷରେ ଅନଲାଇନ୍ ଗେମ୍ ଖେଳି ଯଦି କୌଣସି ବ୍ୟକ୍ତି ଅର୍ଥ ରୋଜଗାର କରିଥାନ୍ତି, ତେବେ ତାଙ୍କୁ ଟିକସ ଦେବାକୁ ପଡ଼ିବ। ଏନେଇ ସ୍ପଷ୍ଟ କରିଛି ସିବିଡିଟି ବୋଲି ଖବର ଆସିଛି। ଖବର, ପୁଣି ମାଡ଼ିଲା କରୋନା, ବଢ଼ିଲା ଲକଡାଉନର ଅବଧି। ସେପଟେ ଚୀନରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଘରେ ବନ୍ଦୀ ଅଛନ୍ତି 2 କୋଟିରୁ ଉର୍ଦ୍ଧ୍ୱ ଲୋକ। ଚୀନର ଅନେକ ସହରରେ ଲକଡାଉନ ପରିସ୍ଥିତି ଜାରି ହୋଇଛି। ଅନେକ ସହରକୁ ଲକଡାଉନ କରାଯାଇଛି। ଫଳରେ ଭାରତୀୟ ବଜାରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଲକଡାଉନ କାରଣରୁ ଚୀନରୁ ଆମଦାନୀ ହେଉଥିବା ବିଭିନ୍ନ ସାମଗ୍ରୀ ବନ୍ଦ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଶାଶୁ ଶ୍ୱଶୁରଙ୍କ ଉଦ୍ଧାର ହଉ। କାରଣ ଶାଶୁ ଘର ଛାଡ଼ିବା ଏକ ପ୍ରକାର ସୁନିଶ୍ଚିତ ହୋଇଥିବା ବେଳେ ସାମ୍ନାକୁ ଆସିଛି କୋର୍ଟରେ ବର୍ଷା ପ୍ରିୟଦର୍ଶିନୀଙ୍କ ଦାଖଲ କରିଥିବା ମେମୋ, ଯେଉଁ ମେମୋରେ ବର୍ଷା ଶାଶୁ ଶ୍ୱଶୁରଙ୍କ ପାଇଁ ଘର ତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଇଥିବାର ଜଣାଇଛନ୍ତି। ପରବର୍ତ୍ତୀ ଖବର, ଭାରତର ରାଜଧାନୀ ନୂଆଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ସହରରେ ଚାଲିଥିବା ଡିଜେଲ ଚାଳିତ କାର ଏହାର ବଡ଼ କାରଣ ପାଲଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଶେଷରେ, ଭୂମିହୀନଠୁ ଆରମ୍ଭ କରି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଟଙ୍କା ପଠାଇଲେ ନବୀନ ସରକାର। ଓଡ଼ିଶାର 41 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଓ 85,000 ଭୂମିହୀନ ଚାଷୀଙ୍କୁ 869 କୋଟି ଟଙ୍କାର କାଳିଆ ସହାୟତା ରାଶି ପ୍ରଦାନ କରାଯାଇଛି। ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 2000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆଖାଇ ଭେଟି ଦେଇଛନ୍ତି ନବୀନ ସରକାର। ଯଦି ଆପଣ କାଳିଆ ଯୋଜନାର ହିତାଧିକାରୀ, ତାହେଲେ ଆପଣଙ୍କ ଖାତାକୁ ଆଜି 2000 ଟଙ୍କା ଆସିବ। କାଳିଆ ଯୋଜନାର ସହାୟତା ରାଶି ନବୀନ ସରକାର ପ୍ରତ୍ୟେକ ଚାଷୀଙ୍କର ବିକାଶ ଏବଂ ଉନ୍ନତିକରଣ କରିବା ପାଇଁ ପ୍ରଦାନ କରୁଛନ୍ତି। ଏଭଳି କ୍ଷେତ୍ରରେ ଭୂମିହୀନ ଚାଷୀଙ୍କୁ ମିଳିବ କି ନାହିଁ, ଚାଷୀମାନେ ଦ୍ୱନ୍ଦ୍ୱରେ ଥିଲେ। ହେଲେ ନବୀନ ସରକାର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଠୁ ଆରମ୍ଭ କରି ଭୂମିହୀନ ଚାଷୀଙ୍କୁ ମଧ୍ୟ କାଳିଆ ଯୋଜନାର ସହାୟତା ରାଶି ପ୍ରଦାନ କରିଛନ୍ତି। ଯଦି ଆପଣ କାଳିଆ ଯୋଜନାର ହିତାଧିକାରୀ ହୋଇନାହାନ୍ତି, ତାହେଲେ ତୁରନ୍ତ ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରି କାଳିଆ ଯୋଜନାର ହିତାଧିକାରୀ ହୋଇପାରିବେ, ଯାହାରି ଫଳରେ ବାର୍ଷିକ ଆପଣଙ୍କୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳିବ। ତାହା ସହିତ ଯେଉଁ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିନି, ସେମାନେ ମଧ୍ୟ ଚାହିଁଲେ ନିଜର ଲିଷ୍ଟରେ ନାମ ଅଛି କି ନାହିଁ ଚେକ୍ କରିପାରିବେ। ଅଫିସିଆଲ ୱେବସାଇଟକୁ ଯାଇ ଲିଷ୍ଟ ଚେକ୍ କରିବେ। ଯଦି ଆପଣଙ୍କୁ ସପ୍ତମ କିସ୍ତି ଟଙ୍କା ମିଳିଥିଲା, ଅଷ୍ଟମ କିସ୍ତି ଟଙ୍କା ମିଳିନି, ତାହେଲେ ଆପଣ ମଧ୍ୟ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ ଏବଂ ହେଲ୍ପଲାଇନ୍ ନମ୍ବରରେ କଲ୍ କରି ଡିଟେଲ୍ସ ବୁଝିପାରିବେ ଏବଂ ନୋଡ଼ାଲ ଅଫିସରକୁ ଆପଣଙ୍କ କମ୍ପ୍ଲେନ୍ ଦେଇ କାଳିଆ ଟଙ୍କା ପାଇପାରିବେ। ତାହା ସହିତ ଯଦି ଆପଣଙ୍କ ନାମ ଲିଷ୍ଟରେ ଅଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ସେଠି ଆପଣ ବେନିଫିସିଆରୀ ଲିଷ୍ଟରେ ଦେଖନ୍ତୁ ଆପଣଙ୍କ ନାମ ଅଛି କି ନାହିଁ। ଯଦି ନାଁ ଅଛି, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାକୁ ଆଜି କାଳିଆ ଯୋଜନାର 2000 ଟଙ୍କା ଆସିଥିବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।